ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ବିଧାନସଭାର ଆୟୋଜିତ ଏ ସାମ୍ବାଦିକ ସମ୍ମିଳନୀ ଥି ଉପସ୍ଥିତ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆଉ ସୋସିଆଲ ମିଡ଼ିଆର ପତ୍ରକାର ଭାଇମାନେ ସମସ୍ତେ ଆପଣମାନଙ୍କୁ ସ୍ୱାଗତ ଆଉ ନମସ୍କାର। ଆପଣମାନେ ଜାନିଛନ୍, ନିର୍ବାଚନୀ ପ୍ରବାହ ଆରମ୍ଭ ହେଇଗଲାନ। ଯେନ୍ତା ମୌସୁମୀ ପ୍ରବାହ ହେସି, ଏନ୍ତା ନିର୍ବାଚନର ପ୍ରବାହ ଆରମ୍ଭ ହେଲାନ। ଏବଂ ଏଇ ନିର୍ବାଚନୀ ପ୍ରବାହ ଥି ଆମେମାନେ ଆଉ ଜନସାଧାରଣ ସମସ୍ତେ ଆପଣମାନଙ୍କର ଦ୍ୱାରା ଜାଣିବାକେ ପାଉଛୁଁ ଯେ ସମଗ୍ର ଭାରତବର୍ଷ ଥି ଆଉ ଆମର ପ୍ରଦେଶ ଓଡ଼ିଶା ଥି ଆଉ ଝାରସୁଗୁଡ଼ା ବିଧାନସଭା ଭିତରେ ଗୋଟେ ପରିବର୍ତ୍ତନର ଅଣ୍ଡର କରେଣ୍ଟ ସୃଷ୍ଟି ହେଇଛେ ବୋଲିକିରି ଆପଣମାନଙ୍କ ଦ୍ୱାରା ଆମେ ଜାନବାକେ ପାଉଛୁ। ଏଇଥି ଯଶସ୍ୱୀ ନରେନ୍ଦ୍ର ମୋଦୀ କେ ଜନତା ଜନାର୍ଦ୍ଦନ ଆଉ ଥରେ अब की बार फिर एक बार मोदी सरकार, अब की बार मोदी सरकार 400 पार। ଏଇ ଜିନିଷଟା ବି ଆମେ ଆପଣମାନଙ୍କରନୁ ଆଭାସ ପାଉଛୁ, ଆପଣମାନଙ୍କର ଦ୍ୱାରା ଜନତା ଯେନ୍ ଦଉଛନ୍ ସେଟା ଆଭାସ ପାଉଛୁ ଆମେ ମାନେ। ସେଇ କ୍ରମଥି ବିଧାନସଭା ଓଡ଼ିଶା ଥି ବି ଯେନ୍ ପରିବର୍ତ୍ତନର ଗୋଟେ ସ୍ୱର ଉତ୍ତୋଳନ ହେଲାନ ଆଉ ସମଗ୍ର ଓଡ଼ିଶା ରାଜ୍ୟ ଥି ଗୋଟେ ପରିବର୍ତ୍ତନର ଯେନ୍ ସ୍ୱର ବାହାରିଲାନ, ସେଟା ବି ଆପଣମାନଙ୍କର ଦ୍ୱାରା ଆମେ ଜାନବାକେ ପାଉଛୁ ସବୁ। ଇ କ୍ରମକେ ଆହୁରି ବଳବତ୍ତର କରବାର ଲାଗି ବୋଲିକରି ଆମର ଝାରସୁଗୁଡ଼ା ବିଧାନସଭା ଥି ଆଗାମୀ କାଲି, ତାର ମାନେ ରବିବାର 28 ଏପ୍ରିଲ 2024 ସନ୍ଧ୍ୟା 4:30 ବଜେ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଷ୍ଣୁ ଦେଓ ସାଏଜୀ ସେ ଆସିବେ ଏବଂ ତାଙ୍କର ସାଙ୍ଗେ ଆମର ଭାରତ ସରକାରର ଏବଂ ଗଣଶିକ୍ଷା ମନ୍ତ୍ରୀ, ଉଦ୍ୟମିତା ମନ୍ତ୍ରୀ ଏବଂ ଓଡ଼ିଶା ଗୌରବ ସମ୍ମାନନୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଆସିବେ। ଆଉ ସାଙ୍ଗେ ଆମର ଲୋକସଭା ପ୍ରାର୍ଥୀ ଶ୍ରୀ ପ୍ରଦୀପ ପୁରୋହିତ ଏବଂ ଆମର ଝାରସୁଗୁଡ଼ା ବିଧାନସଭା ପ୍ରାର୍ଥୀ ଶ୍ରୀ ଟଙ୍କଧର ତ୍ରିପାଠୀ ମହୋଦୟଙ୍କୁ ନେଇକରି ଜନତା ଜନାର୍ଦ୍ଦନ ଯେନ୍ ଆଶୀର୍ବାଦ ଦେବାକେ ଅଛନ୍, ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରବେ। ସେଥିର୍ଲାଗି ବୋଲିକରି କାଲି 4:30 ବଜେ ମନମୋହନ ME school ସେ ମଇଦାନନୁ ଗୋଟେ ଶୋଭାଯାତ୍ରା ଆରମ୍ଭ ହେବା, ର୍ୟାଲି ଆରମ୍ଭ ହେବା ଆଉ ପୁରୁଣା ବସ୍ ଷ୍ଟାଣ୍ଡ ଗାନ୍ଧୀ ମୂର୍ତ୍ତି ଛକ ସେଟା ଟର୍ମିନେଟ୍ ହେବା। ଏଇ ଜିନିଷଟା ଆମେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଆପଣମାନକେ ମାଧ୍ୟମ ବନେଇ କରି ଆପଣଙ୍କର ମାଧ୍ୟମ ଥି ଝାରସୁଗୁଡ଼ା ନଗର ଆଉ ଝାରସୁଗୁଡ଼ା ବିଧାନସଭା ଥି ଯେତିକି ମତଦାତା ଭାଇ ଭଉଣୀମାନେ ଅଛନ୍, ଜନସାଧାରଣକେ ସମସ୍ତଙ୍କୁ ଆମେ ନିବେଦନ କରୁଛୁଁ କି ସେମାନେ ଏ ଶୋଭାଯାତ୍ରା ଥି ବିପୁଳ ସଂଖ୍ୟା ଥି ସମର୍ପିତ ନିଜେ ସମ୍ମିଳିତ ହଉନ୍ ଏବଂ ଶ୍ରୀ ପ୍ରଦୀପ ପୁରୋହିତ, ଶ୍ରୀ ଟଙ୍କଧର ତ୍ରିପାଠୀ ଏବଂ ସର୍ବ ଉପରେ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କେ ତାଙ୍କର ଆଶୀର୍ବାଦ ପ୍ରଦାନ କରବାର ଲାଗି ବୋଲିକିରି ସମସ୍ତଙ୍କୁ ଉପସ୍ଥିତ ହେବାର ଲାଗି ଆମର ପ୍ରାର୍ଥନା। ଧନ୍ୟବାଦ।